କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁସୁମଗୁଡ଼ା ଗ୍ରାମ ପଞ୍ଚାୟତର ସାନ କେଲାର ଗ୍ରାମ ଦେଇ ଯାଇଥିବା ରାସ୍ତା ଏକ ପୋଲ ଭୁଶୁଡ଼ି ଯିବା ହେତୁ ବର୍ତ୍ତମାନ ଉକ୍ତ ପୋଲ ବିପଦ ସଂକୁଳ ଅବସ୍ଥାରେ ଥିବା ହେତୁ ଉକ୍ତ ରାସ୍ତାରେ ଦେଇ କୌଣସି ଯାନବାହନ କଥା ତ ଦୂରରେ କଥା, ଉକ୍ତ ରାସ୍ତା ଦେଇ ଗାଈ ଗୋରୁ ଏପରି ମଣିଷ ଯିବା ମଧ୍ୟ ଭୟ କରୁଛନ୍ତି। ଅଦିନିଆ ବର୍ଷାରେ ଏହି ପୋଲ ଭୁଶୁଡ଼ି ବିପଦ ସଂକୁଳ ଅବସ୍ଥାରେ ଥିବା ହେତୁ ପ୍ରାୟ ସାନ କେଲାର, ଗୌଡ଼ କେଲାର, ଶୁଣ୍ଢି କେଲାର, ମହୁଲକଣା ଏପରି 20ଟି ଗ୍ରାମର ଲୋକେ ପ୍ରଭାବିତ ହୋଇଥିବା ଲକ୍ଷ୍ମୀପୁର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ କୁଲଦୀପ ଦାବି କରିଛନ୍ତି। ଶ୍ରୀମତୀ ଆରତୀ କୁଲଦୀପ ସଙ୍ଗେ ସଙ୍ଗେ ଭୁଶୁଡ଼ି ଯାଇଥିବା ପୋଲ ନିକଟକୁ ଯାଇ ଅଞ୍ଚଳ ଲୋକଙ୍କ ସହ ଆଲୋଚନା କରି ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ଅବଗତ କରି ଯଥାଶୀଘ୍ର କେମିତି ପୋଲ ମରାମତି କରି ରାସ୍ତା ସ୍ୱାଭାବିକ ହୋଇପାରିବ ତାହା ଉପରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ହେଲା ଅସୁବିଧା ହେବ ତ, ଗୋରୁ ବୁଲାଇବାକୁ ନର ବୁଲବାକୁ କେତେ ଅସୁବିଧା ହେବ ନା କି ବାବୁ? ଏବେ କେତେ ଅସୁବିଧା, ଆଗ ସେଟା ଖଣ୍ଡେ ଅଛି ଲାଗିଥିଲା ବୁଲି, ନହେଲେ ତ ବୁଲି ହେବ ନାହିଁ। ଏଟା ଅସୁବିଧା আমার কিস ଅଛି, তোমার একা চারি କଥା। আমি কিস ବୁଢୀ ଲୋକ, ଏବେ ଆଲେ ଏବେ ମରନାଲେ ଏବେ ମରିଯିବ।
ମେଡିକାଲ ଯିବାକୁ ଅସୁବିଧା।
ତ ଅସୁବିଧା ବାବୁ, ଏଣେ କି ଗୋରୁ ବୁଲାଇବାକୁ ଅସୁବିଧା, ଆମେ ନର ବୁଲବାକୁ ଅସୁବିଧା। ଆମେ ଆଣିକରି ଜଲ୍ଦିରେ କରିଦେବାର ଅଛି, ନହେଲେ ଅସୁବିଧା ହେବ।
ଠିକ।
ମୁଁ ଆରତୀ କୋଲ୍ଡି, ଲକ୍ଷ୍ମୀପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଗତକାଲି ଠାରୁ ଯେଉଁ ବର୍ଷା ଧରିଛି, ଅଦିନିଆ ବର୍ଷା ଯେଉଁ ଗତକାଲି ଠାରୁ ଧରିଛି, ସେଇ ବର୍ଷା କାରଣ ଯୋଗୁଁ କୁସୁମଗୁଡ଼ା ଜିପିର ସାନକେଲାର ଗ୍ରାମ ଦେଇ ସାନକେଲାର ଗ୍ରାମ ଯାଇଥିବା ଯେଉଁ ରାସ୍ତାଟା, ବ୍ରିଜଟା ଭାଙ୍ଗି ଯାଇଛି। ବହୁତ ଗୁରୁତର ଅବସ୍ଥାରେ ଅଛି। ଏମିତିକି ସେଠି ଗୋରୁ ଗାଈ ମଧ୍ୟ ଯଦି ପାଦ ଦେବେ, ତାହେଲେ କେତେବେଳେ ଭୁଶୁଡ଼ି ପଡ଼ିବ, ଯାହା ଅଧା ବଞ୍ଚିଛି। ଏଥିପାଇଁ ଏଇ ରାସ୍ତା ବା ଏଇ ବ୍ରିଜ୍ ଦେଇକି ପ୍ରାୟ ଏଇ ଗାଁକୁ ଯିବା ଆସିବାରେ ପ୍ରାୟ 25-20ଟା ଗାଁ ଖଣ୍ଡେ ସଂଯୋଗ ଅଛି, 25-20ଟା ଗାଁ ସଂଯୋଗ ଅଛି। ସେମାନେ ଏହି ରାସ୍ତା, ଏହି ବ୍ରିଜ୍ ଆଡ଼େ ଯିବା ଆସିବା କରନ୍ତି। ଖାଲି ବ୍ରିଜ୍ ନାହିଁ, ଦେଖନ୍ତୁ ରାସ୍ତା ମଧ୍ୟ ବହୁତ କଦର୍ଯ୍ୟ ହୋଇପଡ଼ିଛି। ତ ପ୍ରଶାସନକୁ ମୁଁ ନିବେଦନ କରୁଛି, ତୁରନ୍ତ ଏ କାର୍ଯ୍ୟ ର ଆରମ୍ଭ ପୁନରାବୃତ୍ତି କରନ୍ତୁ, ନହେଲେ ମୁଁ ଏହି ଗାଁର ଲୋକମାନଙ୍କୁ ନେଇ ନିଶ୍ଚିତ ରାଜରାସ୍ତାରେ ଓହ୍ଲାଇବି। ଏଥିରେ ବାଧାପ୍ରାପ୍ତ କରିପାରିବେ ନାହିଁ ମୋତେ କହିବି।
କୋରାପୁଟରୁ ସାମଖିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।